ନୟାଗଡ଼ ଜିଲ୍ଲା ଗଣିଆ ତହସିଲ କାର୍ଯ୍ୟାଳୟ ପରିସରରେ ବୁଧବାର ଦିବା 12 ଘଟିକା ସମୟରେ ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଜମିପଟା ବଣ୍ଟନ କରିଥିଲେ। ଗଣିଆ ବ୍ଲକର ପାଞ୍ଚ ଗୋଟି ଉଚ୍ଚ ବିଦ୍ୟାଳୟ, ଦୁଇ ଗୋଟି ମହାବିଦ୍ୟାଳୟକୁ ଜମି ପଟା ବଣ୍ଟନ କରାଯାଇଛି। ଗଣିଆ ବ୍ଲକର ଶ୍ରୀ ଶ୍ରୀ ଦଧିବାମନ ଜୀଉ ଉଚ୍ଚ ବିଦ୍ୟାଳୟ, ବେଲପଡ଼ା ପାଟଣା ରାମଚନ୍ଦ୍ର ପ୍ରାଣବନ୍ଧୁ ବିଦ୍ୟାପୀଠ, ରାସଙ୍ଗ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, କିଶୋର ପ୍ରସାଦ ଆଦର୍ଶ ବିଦ୍ୟାଳୟ, ପଦ୍ମନାଭ ଉଚ୍ଚ ବିଦ୍ୟାଳୟ, ଆଡ଼କଟା ଶ୍ରୀ ଶ୍ରୀ ରଘୁନାଥ ଜୀଉ +2 ଓ +3 ବିଦ୍ୟାଳୟଗୁଡ଼ିକୁ ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ରେକର୍ଡ କିପର ମନୋଜ ବେହେରା ଓ ମନୋଜ କୁମାର ସେଠୀଙ୍କ ସମେତ ତହସିଲ ଅଫିସର କର୍ମଚାରୀ ଓ ଶିକ୍ଷକ ଓ ଅଧ୍ୟାପକମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।